ହଜାରେ ଭିତରୁ ଜଣେ ବାହାରନ୍ତୁ। କେତେ ଗର୍ବ ଲାଗୁଛି ଯେ ଯୋଉଟାକି ପଢ଼ିବା ପାଇଁ ଆମକୁ ସମୟ ଲାଗୁଛି, ଯୋଉଟାକି ସେ ପାଠ ପଢ଼ିବା ସମୟରେ ବହି କ'ଣ ଜାଣିନଥିଲା। ଏବେ ଆମେ ଯେତେବେଳେ ଗୋଟେ ପିକନିକ୍ ଯାଇଥିଲୁ, ମିଶିକି ଯାଇଥିଲୁ, ମୋ ପାଇଁ ସେ ବହି ବାବଦରେ ଗୋଟେ ବହିଟେ ମୋତେ କିଣେଇ ଦେଲା। ଗୋଟେ ବହି ଆମେ ଆମର ସଫଳତାର ଚାବିକାଠି। ମୁଁ କଣ୍ଢେଇ ମୋ ଝିଅ ପାଇଁ କିଣିବା ପାଇଁ ଗଲି। ମୁଁ କହିଲି, "ସାର୍ ଶୁଣନ୍ତୁ, ଏ ବହିଟା କିଣିଦିଅନ୍ତୁ, ଭବିଷ୍ୟତ କାମରେ ଆସିବ।" ତା କଥା କାଟି ପାରିଲିନି। ସେ 150 ନା 200 କେତେ ହେଲା ବହିଟା କିଣି ଆଣିଛି। ସେ ବହିଟା ଅଛି ଆଗ ତା ପାଇଁ କିଣିଛି, କିନ୍ତୁ ମୁଁ କିଛି କାମ ଲଗେଇନି। ସେ ବହି ରଖିଛି, ହୁଏତ କେତେବେଳେ ଦରକାର ଆସିପାରେ। ମୋ ପାଇଁ ମଧ୍ୟ ସେ ବହି କିଣିଲେ ମଧ୍ୟ 150 200 ଖର୍ଚ୍ଚ କରିଦିଏ। ତାର ଏତେ ହବି ବହି ଉପରେ ପାଠ ପଢ଼ିବା। ଖୁସି ଲାଗୁଛି ଯେ ଆମ ଗୋଡ଼କୁ ଦୁର୍ବଳ କରିବୁନୁ, ସାହସକୁ ଦୁର୍ବଳ କରିବୁନୁ। ସବୁ ସାର୍ମାନେ ଆଜି ଶପଥ ନେଉଛୁ, ଯେମିତିକା ପିଲାମାନଙ୍କୁ ଆମେ ଆଜି ମଣିଷ କରି ପାଠ ପଢ଼ିଛୁ, ତଳ ଲେଭେଲ ଉପର ଲେଭେଲ ପର୍ଯ୍ୟନ୍ତ ଆସିବାରେ ସହାୟକ ହେଇଛୁ। ଆଖିକି ଦିଶୁଥିଲା ପର୍ଯ୍ୟନ୍ତ ଆମ ସାର୍ମାନଙ୍କ ପାଖରେ ମୋର ବି ସମସ୍ତେ ଗୋଟେ ସ୍ତରରେ କହିବୁ, ପିଲାମାନଙ୍କୁ ଏମିତି ଗୋଟେ ଗୋଟେ ମଣିଷ ତିଆରି କରିବୁ 10 ବର୍ଷରୁ 20 ବର୍ଷରୁ 50 ବର୍ଷ ଭିତରେ, ଯେଉଁମାନେ ଆମମାନଙ୍କର ଉଦାହରଣ ଆମ ପାଖରେ ରହିବେ। ଭୁଲି ପାରିବୁନୁ ସେମାନଙ୍କୁ ଆମେ ନିଶ୍ଚିତ ଭାବରେ। ସେମାନେ ବର୍ତ୍ତମାନ ଭଗବାନ କରନ୍ତୁ ସୁଖରେ ରହୁ, ସେ ଭଲରେ ରହୁ। ବହୁତ କଷ୍ଟ କରିଛି ତା ଜୀବନରେ, ବହୁତ ସଂଘର୍ଷ କରିକି ଆସିଛି। ତ ଅଳ୍ପ ଅଧିକ ମୁଁ ଜାଣିଛି ସେ କେତେ ତା ଜୀବନରେ ସଂଘର୍ଷ କରିଛି, ଦାରିଦ୍ର୍ୟଠାରୁ ଧରିକି ପ୍ରତି କ୍ଷେତ୍ରରେ ପରିବାର ଚଳାଇବା ପର୍ଯ୍ୟନ୍ତ। ତା ସଫଳତାର ଚାବିକାଠି ସେ ଯେଉଁ ମୋତେ ବହିଟି କିଣି ଦେଇଛି, ତା ଚାବିକାଠି ସେ ଆଜି ଖୋଲି ଦେଇଛି।